ସୌମ୍ୟଙ୍କ_ଡାଏରୀରେ ରହିଛି କି ସତ? ଜିଆରପି କନେଷ୍ଟବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ସୌମ୍ୟଙ୍କର ବନ୍ଧୁ ନିଶିକାନ୍ତ ମହାନ୍ତିଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଡିଜି ଗଙ୍ଗୱାରଙ୍କର ସଂପୃକ୍ତିକୁ ନେଇ ପୁଣି ଅଭିଯୋଗ କରିଛନ୍ତି। ସୌମ୍ୟଙ୍କର ଜୀବନରେ ଘଟୁଥିବା ସବୁ ଘଟଣା ସେ ଡାଏରୀରେ ଲେଖାଥିଲା। ଏଡିଜି ଦୟାଲ ଗଙ୍ଗୱାର ଏବଂ ଭୁବନେଶ୍ବର ଜିମ୍ ମାଲିକ ତାଙ୍କୁ ଧମକ ଚମକ ଦେଉଥିବା ଲେଖିଥିଲେ। ସେ ମାନସିକ ଚାପରେ ରହିବା ସହିତ ଚାକିରି ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଏ ବାବଦରେ ସେ ଡାଏରୀରେ ଲେଖିଥିଲେ। ସେ ଡାଏରୀରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ସେ କହିଛନ୍ତି। ଏନେଇ ଏଡିଜି ଦୟାଲ ଗଙ୍ଗୱାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି। ଆପଣ ଡାଏରୀର ରେକର୍ଡ ଗୁଡ଼ାକ ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି। ଆଉ ଆପଣମାନେ ପାଇବେ, ପାଇଲା ପରେ ତାକୁ ଆପଣମାନେ ନିଜେ ଦେଖିପାରିବେ କିଏ ଦେଇଛି, କ'ଣ ଦେଇଛି।
ଭାଇ, କୋଉଠୁ କଣ ଧମକ ଆସୁଥିଲା, ଏମିତି କିଛି ଆମେ ସୂଚନା ଦେଇପାରିବେ?
ହଁ, ନିଶ୍ଚିତ ରୂପରେ ମୁଁ ସୂଚନା ଦେଇପାରିବି, ବଟ୍ ଓପନଲି ଆପଣଙ୍କୁ ମୁଁ କହିପାରିବିନି। ଆପଣଙ୍କୁ ମୁଁ ଦେବି ଜିନିଷ, ଆପଣମାନେ ମିଡ଼ିଆରେ ତାକୁ ଲଗେଇ ପାରିବେ, ୟୁଜ୍ କରିପାରିବେ। ଯୋଉ କୋଉଠି କ'ଣ
ଧମକ କେତେ ଦିନ ପୂର୍ବରୁ ଆସିଲା ଏ ଘଟଣାର?
ସେଟା ଆପଣଙ୍କୁ ମୁଁ ପଠେଇବି, ଆପଣ ସବୁ ଜିନିଷ ଦେଖିବେ କେତେ ଦିନ ପୂର୍ବରୁ କ'ଣ, ଆପଣ ସେଇଠି ମିଡ଼ିଆରେ ତାକୁ ଡିକ୍ଲେୟାର କରିପାରିବେ।
ଆପଣ ସାଟିସ୍ଫାଏ କ୍ରାଇମବ୍ରାଞ୍ଚ ତଦନ୍ତ ନା ଆଉ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ, ଆଜିକି ତ ମାସେ ହେଇଗଲା, ତଦନ୍ତରେ କାମ ସରିଗଲା, ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯୋଉ ଝିଅ ଦି ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦି ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି। ମୋ ମୋବାଇଲର ସ୍କ୍ରିନସଟ୍ ଯୋଉଟା ମୋ ସହିତ ତାର ଚାଟିଂ ହେଇଥିଲା, ଯୋଉଥିରେ ତାର ଜବ୍ ଲାଇଫରେ ଯୋଉ ପ୍ରେସର ଚାଲିଥିଲା, ଆଉ ତାର ଜବ୍କୁ ନେଇ ସେ କେତେ ଟେନସନରେ ଥିଲା, ଆଉ ସେ କେମିତିକା ପିଲା ଥିଲା, ଇଏ ସବୁ କିଛି ସେଇଠୁ ଆପଣ ଇଣ୍ଡିକେସନ ନେଇପାରିବେ।
ସୌମ୍ୟଙ୍କ ଡାଏରୀ ଆପଣଙ୍କ ପାଖରେ କୋଉଠୁ ଆସିଲା?
ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯୋଉଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡି ଦେଇଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି।
କଣ ରହିଛି ସେ ଡାଏରୀ?
ଡାଏରୀ ମୁଁ ଆପଣଙ୍କୁ ଦେବି ତାର ପେପର ଗୁଡ଼ାକ, ଆପଣ ସେ ଡାଏରୀର ସବୁ ଜିନିଷ ଆପଣ ନ୍ୟୁଜ୍ରେ ଫ୍ଲାସ୍ କରିପାରିବେ। ତାକୁ ଆପଣ ଦେଖିକି ଜାଣିପାରିବେ ସେ ଡାଏରୀରେ କ'ଣ ରହିଛି, ଆଉ ତାର ମେଣ୍ଟାଲ କଣ୍ଡିସନ କେମିତି ଥିଲା, ଆଉ ସେ କାହିଁକି ଏତେ ଡିପ୍ରେସ୍ ଭିତରେ ଥିଲା। ଆଉ ବାକି ସବୁ ଜିନିଷ ତ ଆମେ ମିଡ଼ିଆରେ ଅଲରେଡି ମୁଁ କହିସାରିଛି ଯେ ଆମେ କୋଉ କୋଉ ଆଙ୍ଗେଲକୁ ଦେଖୁଛୁ। ଯେମିତିକି ଯେତେବେଳେ ସୌମ୍ୟର ଡେଥ୍ ହେଲା, ସେ ସତ୍ୟବିହାରରେ ଥିବା ଜିମ୍ର ଯେମିତି ବୋର୍ଡ ହଟେଇ ଦିଆଗଲା, ସିଧାସଳଖ ତ ମୁଁ ଏଡିଜି ସାର୍ଙ୍କୁ ଆଉ ସେ ଯୋଉ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍, ଆଉ ଆମର ସେ ଜିମ୍ ଯୋଉ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯୋଉ ଦିନ ସୌମ୍ୟ ଗଲା ସେଇଦିନ କାହିଁକି ଜିମ୍ରୁ ବୋର୍ଡ ହଟେଇଗଲା?